ଏଜୁକେସନ୍ ଶିକ୍ଷାର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଏଇ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସରେ ଆମେ ଏଇ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ କଣ୍ଟିନ୍ୟୁଅସଲି ଆମେ ଆଲୋଚନା କରୁଛେ, ଆଲୋଚନା କରିବା ମଧ୍ୟ। MCQ ବହୁତ ଇମ୍ପୋର୍ଟାଣ୍ଟ, ସିଲେକ୍ଟେଡ଼ MCQ ମୁଁ ଆଣିକି ଆସୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ମୁଁ ଆଲୋଚନା କରିବି। ଏଇ ୟୁଟ୍ୟୁବ୍ @myCHS କ୍ଲାସ୍କୁ ଯାଇ ଏଜୁକେସନ୍ର ସବୁ ଭିଡ଼ିଓ ଗୁଡ଼ିକୁ ଦେଖିଦେବ। +2 ଦ୍ୱିତୀୟ ବର୍ଷ କଳା ସବୁ ଏଜୁକେସନ୍ ଶିକ୍ଷାର ଛାତ୍ରଛାତ୍ରୀମାନଙ୍କୁ ନୂଆ ସିଲାବସ୍ ଅନୁସାରେ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ପିଲାମାନେ, କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ପିଲାମାନେ, ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରିବ। ପିଲାମାନେ, ପ୍ରଥମ ପ୍ରଶ୍ନ ଏଇଠି, ତେଣୁ ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର ଦେବ। ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, ପ୍ରଥମ ପ୍ରଶ୍ନ ହେଉଛି କେଉଁ ମସିହା ସୁଦ୍ଧା 6ରୁ 14 ବର୍ଷର ସମସ୍ତ ପିଲାମାନଙ୍କୁ ଅବୈତନିକ ବାଧ୍ୟତାମୂଳକ ମାନେ କମ୍ପଲସରି ଏଜୁକେସନ୍, ଅବୈତନିକ କଣ୍ଟିନ୍ୟୁସନ୍ କମ୍ପ୍ରେସିଭ୍ ଏଜୁକେସନ୍, ଯେଉଁଟାକି କଣ୍ଟିନ୍ୟୁଅସ୍ ଏଜୁକେସନ୍, ଯେଉଁଟାକି କମ୍ପଲସରି ଏଜୁକେସନ୍ ଶିକ୍ଷା ପ୍ରଦାନ କରିବା ପାଇଁ ଭାରତୀୟ ସମ୍ବିଧାନର 45 ଧାରାରେ ନିର୍ଦ୍ଦେଶ ଥିଲା? ତେଣୁ ଭାରତୀୟ ସମ୍ବିଧାନର 45 ଧାରାରେ ନିର୍ଦ୍ଦେଶ ଥିଲା କେଉଁ ମସିହାରୁ କେଉଁ ମସିହା ସୁଦ୍ଧା 6ରୁ 14 ବର୍ଷର ସମସ୍ତ ପିଲାମାନଙ୍କୁ କମ୍ପଲସରି ଏଜୁକେସନ୍ ଦିଆଯିବ ବା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ ଭାରତ ସମ୍ବିଧାନ 45 ଧାରାରେ ନିର୍ଦ୍ଦେଶ ଥିଲା? କ'ଣ ହେବ ଆନ୍ସର? ଏ 1955, ବି 1960, ସି 1965, ଡି 1986। କ'ଣ ହେବ ଆନ୍ସର? 1955 ନା 1960 ନା 1965 ନା 1986? କ'ଣ ହେବ ଆନ୍ସର? ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି 1960। ଆନ୍ସର ହେଉଛି 1960। ତେଣୁ ଏଇ ମସିହା ସୁଦ୍ଧା, 1960 ମସିହା ସୁଦ୍ଧା 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ କମ୍ପଲସରି ଏଜୁକେସନ୍ ବା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ ଭାରତୀୟ ସମ୍ବିଧାନର 45 ଧାରାରେ ନିର୍ଦ୍ଦେଶ ଥିଲା। ପିଲାମାନେ, ଏଇ ଧାରା 45 ଧାରାଟା ମଧ୍ୟ ଆସିପାରେ, ତେଣୁ ସବୁବେଳେ ମନେ ରଖିବ, ଏଇଟା ରିଲେଟ୍ କରିକିରି ମନେ ରଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିଲି ପୁସ୍ତକଟିଏ କିଏ ରଚନା କରିଥିଲେ? ଏମିଲି ପୁସ୍ତକଟି କିଏ ରଚନା କରିଥିଲେ? ଏ ମହାତ୍ମା ଗାନ୍ଧୀ, ବି ଜନ୍ ଡ୍ୟୁଇ, ସି ଶ୍ରୀ ଅରବିନ୍ଦ, ଡି ରୁଷୋ। କିଏ ରଚନା କରିଥିଲେ ଏମିଲି ପୁସ୍ତକଟି? ତେଣୁ ଏମିଲି ପୁସ୍ତକଟି କିଏ ରଚନା କରିଥିଲେ? ତ ମହାତ୍ମା ଗାନ୍ଧୀ ରଚନା କରିଥିଲେ ନା ଜନ୍ ଡ୍ୟୁଇ ନା ଶ୍ରୀ ଅରବିନ୍ଦ ନା ରୁଷୋ? ପିଲାମାନେ, ଏମିଲି ପୁସ୍ତକ ଯେଉଁଟାକି ରୁଷୋଙ୍କ ଦ୍ୱାରା କ'ଣ ହେଇଥିଲା? ରଚନା ହୋଇଥିଲା। ରୁଷୋଙ୍କ ଦ୍ୱାରା ରଚନା ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସତ୍ୟ ପ୍ରେମ ସହିତ ଆଉ କେଉଁଟି, ସତ୍ୟ ପ୍ରେମ ସହିତ ଆଉ କେଉଁଟି ଗାନ୍ଧିଜୀଙ୍କ ଜୀବନ ଦର୍ଶନର ମୂଳ ମନ୍ତ୍ର ଥିଲା? ସତ୍ୟ ପ୍ରେମ ଆଉ ସହିତ ଆଉ କ'ଣଟି? ପିଲାମାନେ, ଏଇଟା ତ ବହୁତ ଇଜି ପ୍ରଶ୍ନ। ଏ ଅହିଂସା, ବି ହିଂସା, ସି ମାୟା, ଡି ସମର୍ପଣ। ବହୁତ ଇଜି ପ୍ରଶ୍ନ ପିଲାମାନେ। ତେଣୁ ସତ୍ୟ ପ୍ରେମ ସହିତ କେଉଁଟି ଜୀବନ ଦର୍ଶନର ମୂଳ ମନ୍ତ୍ର ଥିଲା ଗାନ୍ଧିଜୀଙ୍କର? ଏ ଅହିଂସା, ବି ହିଂସା, ସି ମାୟା, ଡି ସମର୍ପଣ। କ'ଣ ହେବ ଆନ୍ସର? ଆନ୍ସର ହେଉଛି କ'ଣ ନା ଅହିଂସା। ଏଇ ଅହିଂସା ନୀତି ମାନେ ହିଂସା ନ କରିବା, କାୟା ମନ ବାକ୍ୟରେ, କାୟା ମନ ବାକ୍ୟରେ ହିଂସା ନ କରିବା, ଏଇଟା ଗାନ୍ଧିଜୀଙ୍କ ଜୀବନ ଦର୍ଶନର ମୂଳ ମନ୍ତ୍ର ଥିଲା। ତେଣୁ ସତ୍ୟ, ପ୍ରେମ, ଅହିଂସା ଏଇ ତିନୋଟି ଥିଲା ଗାନ୍ଧିଜୀଙ୍କ ଜୀବନର ଆଦର୍ଶର ମୂଳ ମନ୍ତ୍ର। ଲକ୍ଷ୍ୟ ହାସଲ ଦିଗରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିକୁ କ୍ରିୟାଶୀଳ କରାଇଥାଏ? ଲକ୍ଷ୍ୟ ହାସଲ ଦିଗରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିକୁ କ୍ରିୟାଶୀଳ କରାଇଥାଏ? ତେଣୁ ଲକ୍ଷ୍ୟ ହାସଲ ପାଇଁ ସେ ଆଗେଇ ଯାଏ। ତେଣୁ ଲକ୍ଷ୍ୟ ହାସଲ ପାଇଁ ସିଏ ଆଗେଇ ଯାଏ। ତେଣୁ ଲକ୍ଷ୍ୟ ହାସଲ କରିକି ହିଁ ଛାଡ଼େ। କେଉଁଟି କ୍ରିୟାଶୀଳ କରାଏ? ଏ ସ୍ମୃତି ନା ବି ଅଭିପ୍ରେରଣା, ସି ବିସ୍ତୃତି ଆଉ ଡି ମନୋଯୋଗ। କେଉଁଟି ତାକୁ କ'ଣ କରିଥାଏ, କ୍ରିୟାଶୀଳ କରାଇଥାଏ? ସ୍ମୃତି ନା ଅଭିପ୍ରେରଣା ନା ବିସ୍ତୃତି ନା ମନୋଯୋଗ? ତ ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେଉଛି ବି। ଆନ୍ସର କ'ଣ? ବି, ଅଭିପ୍ରେରଣା। ତ ଅଭିପ୍ରେରଣା ବା ମୋଟିଭେସନ୍ ଯାହା କହନ୍ତି, ମୋଟିଭେସନ୍। ଅଭିପ୍ରେରଣା କ'ଣ କହନ୍ତି? ମୋଟିଭେସନ୍। ତେଣୁ ମୋଟିଭେସନ୍ ହିଁ ତ କ'ଣ କରେ ନା ଅଭିପ୍ରେରଣା ବା ମୋଟିଭେସନ୍ ହିଁ ଗୋଟେ ଶିଶୁକୁ ଆଗକୁ ଯିବା ପାଇଁ ଲକ୍ଷ୍ୟ ହାସଲ ଦିଗରେ ପ୍ରବର୍ତ୍ତାଏ, କ୍ରିୟାଶୀଳ କରାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୌଣସି ବିତରଣର କ୍ଷୁଦ୍ରତମ ଓ ବୃହତ୍ତମ ଲବ୍ଧାଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ବିତରଣର କ'ଣ କୁହାଯାଏ?
କୌଣସି ବିତରଣ, ବଢ଼ିଆ ପ୍ରଶ୍ନ ପିଲାମାନେ, କୌଣସି ବିତରଣର କ୍ଷୁଦ୍ରତମ ଓ ବୃହତ୍ତମ ଲବ୍ଧାଙ୍କ ମଧ୍ୟରେ ଥିବା ବ୍ୟବଧାନକ ବିତରଣର କ'ଣ କୁହାଯାଏ? ବ୍ୟବଧାନକ ବିତରଣ କ'ଣ କୁହାଯାଏ? ଏ ସୀମା, ବି ଶ୍ରେଣୀ, ସି ଲକ୍ଷ୍ୟ, ଡି ସ୍ଥିତି। ସୀମା, ଶ୍ରେଣୀ, ଲକ୍ଷ୍ୟ, ସ୍ଥିତି। କ'ଣ ହେବ ନା ଆନ୍ସର ହେଉଛି ଲକ୍ଷ୍ୟ। ଆନ୍ସର କ'ଣ ହେବ? ଲକ୍ଷ୍ୟ। ଆନ୍ସର ହେବ ଲକ୍ଷ୍ୟ। ତ କୌଣସି ବିତରଣର କ୍ଷୁଦ୍ରତମ ବୃହତ୍ତମ ଲବ୍ଧାଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ବିତରଣର ଲକ୍ଷ୍ୟ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜୀବନ ନୈପୁଣ୍ୟ ଶିକ୍ଷା। ଜୀବନ ନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? ଜୀବନ ନୈପୁଣ୍ୟ ଶିକ୍ଷା ବୋଇଲେ କାହାକୁ ବୁଝାଏ? ଜୀବନର ନୈପୁଣ୍ୟ ଶିକ୍ଷା କହିଲେ କାହାକୁ ବୁଝାଏ? ଏ ଦକ୍ଷତା, ବି ସୁଗୁଣ, ସି ଦୁର୍ଗୁଣ, ଡି ଭଲ ଭାବନା। ତେଣୁ ଜୀବନ ନୈପୁଣ୍ୟ ଶିକ୍ଷା, ତେଣୁ ନୈପୁଣ୍ୟ ନ ପୁଣ୍ୟ, ତେଣୁ ନୈପୁଣ୍ୟ ନ ପୁଣ୍ୟ, ତେଣୁ ନୈପୁଣ୍ୟ ଶିକ୍ଷା କାହାକୁ କୁହାଯାଏ? ତେଣୁ ଜୀବନର ନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? ତେଣୁ ଆନ୍ସର ହେବ ଦକ୍ଷତା। ଜୀବନର ଦକ୍ଷତା ଶିକ୍ଷା ହେଉଛି ନୈପୁଣ୍ୟ ଶିକ୍ଷା। ଜୀବନର ଦକ୍ଷତା ଶିକ୍ଷା ହେଉଛି ନୈପୁଣ୍ୟ ଶିକ୍ଷା। ତେଣୁ ଜୀବନ ନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? ଦକ୍ଷତାର ସମାହାରକୁ ବୁଝାଏ। କ'ଣ ନା ଦକ୍ଷତାର ସମାହାରକୁ ବୁଝାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମନ୍ୱିତ ପରିବେଶ ଶିକ୍ଷା ପ୍ରାଥମିକ ସ୍ତରର କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଅଟେ? ସମନ୍ୱିତ ପରିବେଶ ଶିକ୍ଷା, ଏ ଯେଉଁ ପରିବେଶ, ଏନଭାରମେଣ୍ଟାଲ ଏଜୁକେସନ୍, ଏନଭାରମେଣ୍ଟାଲ ଏଜୁକେସନକୁ ଶିକ୍ଷା କରିବା କାହା ସହିତ ନା ଏଜୁକେସନ୍ ପାଠପଢ଼ା ସହିତ ଏନଭାରମେଣ୍ଟାଲ ଏଜୁକେସନକୁ ଶିକ୍ଷା କରିବା, ପରିବେଶକୁ ଶିକ୍ଷା କରିବା। ତେଣୁ ଏଇଟା କେଉଁ ସ୍ତର ପାଇଁ, ପ୍ରାଥମିକ ସ୍ତରର କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଅଟେ ବୋଲି କୁହାହେଇଛି। ତେଣୁ ପ୍ରଥମ, ଦ୍ୱିତୀୟ ଶ୍ରେଣୀ, ତୃତୀୟ, ଚତୁର୍ଥ ଶ୍ରେଣୀ, ଷଷ୍ଠ, ସପ୍ତମ ଶ୍ରେଣୀ, ପଞ୍ଚମ, ଷଷ୍ଠ ଶ୍ରେଣୀ। କ'ଣ ହେବ ପିଲାମାନେ? ତେଣୁ ଏଇଠି ଆନ୍ସର କ'ଣ ହେବ? ତେଣୁ ଛୋଟ ପିଲାମାନେ, ଛୋଟ ପିଲାମାନେ ସେମାନଙ୍କର ଏନଭାରମେଣ୍ଟ ପରିବେଶ ବା ପରିବେଶ ଶିକ୍ଷା ଦରକାର, ଏନଭାରମେଣ୍ଟ ଶିକ୍ଷା ଏଜୁକେସନ୍ ଦରକାର। ତେଣୁ ଏଇ ଛୋଟ ପିଲାମାନେ, ସବୁଠୁ ଛୋଟ ପିଲାମାନେ ଯେଉଁଟାକି କ'ଣ ଏନଭାରମେଣ୍ଟ ବିଷୟରେ ଦରକାର, ଯେଉଁଟାକି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ଏଇ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ ପରିବେଶ ଶିକ୍ଷା ଦିଆଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 8 ନମ୍ବର ପ୍ରଶ୍ନ। ପରିବେଶ ପ୍ରତି ସଚେତନତା ବୃଦ୍ଧି ପାଇଁ କେଉଁ ଦିବସ ପାଳନ କରାଯାଇଥାଏ? ପରିବେଶ ପ୍ରତି ସଚେତନତା ବୃଦ୍ଧି ପାଇଁ କେଉଁ ଦିବସ ପାଳନ କରାଯାଇଥାଏ? ବିଶ୍ୱ ବନ ଦିବସ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଜାତୀୟ ସଂହତି ଦିବସ। ତ ପିଲାମାନେ, ଏଇ ଯେଉଁ ପରିବେଶ ପ୍ରତି ସଚେତନ ବୃଦ୍ଧି କରିବା ପାଇଁ, ପରିବେଶ ପ୍ରତି ସଚେତନ ବୃଦ୍ଧି କରିବା ପାଇଁ ପରିବେଶ ଭିତରେ କ'ଣ ଯାଉଛି? ପରିବେଶରେ ବନ ବା ଜଙ୍ଗଲ ଯାଉଛି, ନାଇଁ କି ପିଲାମାନେ? ତେଣୁ କ'ଣ ହେବ? ଏ ଆନ୍ସର ହେବ ବିଶ୍ୱ ବନ ଦିବସ। କାହିଁକିନା ସ୍ୱାଧୀନତା ସଂଗ୍ରାମ ତ ଆମେ ପାଳୁଛୁ କ'ଣ ପାଇଁ? ଅଗଷ୍ଟ 15 ଯେଉଁ ସ୍ୱାଧୀନତା ସଂଗ୍ରାମ ଆମେ ସ୍ୱାଧୀନତା ପାଇଥିଲେ, ତେଣୁ ବନ ବା ପରିବେଶ ପାଇଁ ପାଳୁନୁ। ସ୍ୱାଧୀନତା ଦିବସ ମଧ୍ୟ ସେମିତି ନାଇଁ କି? ଆମ ସାଧାରଣତନ୍ତ୍ର ଦିବସରେ ଆମର ସମ୍ବିଧାନ ପ୍ରଣୟନ ହେଲା। ତେଣୁ କିମ୍ବା ଜାତୀୟ ସଂହତି ଦିବସ ବି ହେବ ନାହିଁ। ଆନ୍ସର ବିଶ୍ୱ ବନ ଦିବସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରକୃତିକୁ ଫେରିଚାଲ ଏହି ସ୍ଲୋଗାନ କାହାର ଥିଲା? ପ୍ରକୃତିକୁ ଫେରିଚାଲ ବୋଲି କିଏ ସ୍ଲୋଗାନ ଦେଇଥିଲେ? ଦେଖ ପିଲାମାନେ, ପ୍ରକୃତିଗତ ମାନେ ପ୍ରକୃତିକୁ ବହୁତ ଭଲ ପାଉଥିଲେ ଏବଂ ପ୍ରାକୃତିକ ଭାବେ ଶିଶୁ ଏଜୁକେସନ୍ ବା ଶିକ୍ଷା ଗ୍ରହଣ କରୁ, ତ ପ୍ରକୃତିକୁ ଫେରିଚାଲ ବୋଲି କିଏ କହୁଛନ୍ତି ନା ଏ John Dewey, B Rousseau, C Gandhiji, D Aurobindo. A John Dewey, B Rousseau, C Gandhiji, D Aurobindo. କ'ଣ ହେବ ଆନ୍ସର? ଆନ୍ସର ହେବ ରୁଷୋ। ରୁଷୋ କହିଥିଲେ ପ୍ରକୃତିକୁ ଫେରିଚାଲ। ତେଣୁ ପ୍ରକୃତିକୁ ଫେରିଚାଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପାଭ୍ଲୋଭଙ୍କ ପ୍ରଶ୍ନ ବହୁତ ଇଣ୍ଟରେଷ୍ଟିଂ ପିଲାମାନେ। ପାଭ୍ଲୋଭଙ୍କ ପରୀକ୍ଷାରେ ମାଂସର ଉପସ୍ଥିତିରେ କୁକୁର ପାଟିରୁ ଲାଳ ନିର୍ଗତ ହେବା ପାଇଁ କେଉଁ ପ୍ରତିକ୍ରିୟା ଅଟେ? ଏହାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ତେଣୁ ପାଭ୍ଲୋଭଙ୍କ ପରୀକ୍ଷାରେ ମାଂସର ଉପସ୍ଥିତିରେ, ମାନେ ମାଂସ ଦେଉଛନ୍ତି, ମାଂସର ଉପସ୍ଥିତିରେ ନାଇଁ, କଣ୍ଡିସନିଂ ହେଇଗଲା, ମାଂସର ଉପସ୍ଥିତିରେ କୁକୁର ପାଟିରୁ ଲାଳ ନିର୍ଗତ ହେବା କେଉଁ ପ୍ରତିକ୍ରିୟା ଅଟେ? ତେଣୁ ଏଇଟା ଦେଖ ପିଲାମାନେ, ଏଇଟା କ'ଣ? ମାଂସ ଆଗତରେ କୁକୁର ପାଟିରୁ ଲାଳ ବହିଲା, ନାଇଁ କି? ମାଂସ ଆଗତରେ କୁକୁର ପାଟିରୁ ଲାଳ ବହିଲା, ଏଇଟା କ'ଣ? ପୂର୍ବ ଅନୁସାରେ କ'ଣ ପ୍ରାକୃତିକ ପ୍ରତିକ୍ରିୟା ହେବ ନା କୃତ୍ରିମ ପ୍ରତିକ୍ରିୟା ହେବ ନା ଅନୁବନ୍ଧିତ ପ୍ରତିକ୍ରିୟା ହେବ ନା ଅଣ ଅନୁବନ୍ଧିତ ପ୍ରତିକ୍ରିୟା ହେବ? ତେଣୁ ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ପ୍ରାକୃତିକ ପ୍ରତିକ୍ରିୟା, ମାନେ ପ୍ରାକୃତିକ ମାଧ୍ୟମରେ ପ୍ରାକୃତିକ ମାଧ୍ୟମରେ ତାର ପ୍ରତିକ୍ରିୟା ହେଉଛି। ଏଇଭଳି ମାଂସ ଦିଆଯାଉଛି, କୁକୁର ପାଟିରୁ ଲାଳ ବୋହୁଛି, ନାଇଁ କି? ପ୍ରାକୃତିକ ପ୍ରତିକ୍ରିୟାରେ ଏଇଟା ହେଉଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁ ପ୍ରଯୁଜ୍ୟ ନୁହେଁ କହିଛି ପିଲାମାନେ। ଉତ୍ପାଦନ ଧର୍ମୀ, କର୍ମ କୈନ୍ଦ୍ରିକ, ଧନ୍ଦା ଭିତ୍ତିକ, ପାଠ୍ୟ ଖସଡ଼ା ବିହୀନ। ଏ ଉତ୍ପାଦନ ଧର୍ମୀ, ବି କର୍ମକୈନ୍ଦ୍ରିକ, ସି ଧନ୍ଦା ଭିତ୍ତିକ, ଡି ପାଠ୍ୟ ଖସଡ଼ା ବିହୀନ। ପିଲାମାନେ, ଏଇଠି ଦେଖିବ କେଉଁଟା ଗୋଟେ ଏମିତି ଅଛି ଯେଉଁଟାକି ହେବ ନାହିଁ। ତ ଦେଖ ପିଲାମାନେ, ଉତ୍ପାଦନ ଧର୍ମୀ, ଉତ୍ପାଦନ କ୍ଷମ ହୁଅନ୍ତୁ ବୋଲି ଗାନ୍ଧିଜୀ ତ ସ୍ୱଳ୍ପ ଦେଖିଛନ୍ତି। କର୍ମକୈନ୍ଦ୍ରିକ ବି, ଧନ୍ଦାମୂଳକ କର୍ମକୈନ୍ଦ୍ରିକ ବି ତାଙ୍କର ଏଜୁକେସନ୍ ତାଲିମ ଶିକ୍ଷା ଅଛି। କିନ୍ତୁ ଆନ୍ସର୍ ହେଉଛି ପାଠ୍ୟ ଖସଡ଼ା ବିହୀନ। ଏ ପାଠ୍ୟ ଖସଡ଼ା ବିହୀନ ଏଇଟା ଆନ୍ସର୍ ହେବ। ପାଠ୍ୟ ଖସଡ଼ା ବିହୀନ ସେ ଚାହୁଁନଥିଲେ ପାଠ୍ୟ ଖସଡ଼ା ବିହୀନ ହେଉ, ମାନେ ଗୋଟେ ପାଠ୍ୟ ଖସଡ଼ା ନ ରହୁ। ତେଣୁ ପାଠ୍ୟ ଖସଡ଼ା ରହିବ। ତେଣୁ ନଏ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ, ପାଠ୍ୟ ଖସଡ଼ା ବିହୀନ ପ୍ରଯୁଜ୍ୟ ନୁହେଁ। ଦେଖିବା ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? ମାର୍ଗଦର୍ଶନ କରାଇ ନଥିଲା। ଦେନ୍ ନଅଟାକୁ ଦେଖିବ ପିଲାମାନେ, ନଅଟାକୁ ଦେଖିବ। ନଥିଲା ସାବରମତୀ ଆଶ୍ରମର କାର୍ଯ୍ୟକ୍ରମ, ବି ଟଲଷ୍ଟୟ ଫାର୍ମର ଅଭିଜ୍ଞତା, ସି ସେବାଗ୍ରାମର କାର୍ଯ୍ୟକ୍ରମ, ଡି ଆଇନ ଅମାନ୍ୟ ଆନ୍ଦୋଳନ। ପିଲାମାନେ, ଏଇଠି ଦେଖ ଆନ୍ସର, ଆଇନ ଅମାନ୍ୟ ଆନ୍ଦୋଳନ କାହିଁକି ହେବ? ଦେଖ ପିଲାମାନେ, ସାବରମତୀ ଆଶ୍ରମର କାର୍ଯ୍ୟକ୍ରମ ତାଙ୍କୁ ମାର୍ଗଦର୍ଶନ କରାଇଥିଲା। ଓକେ, ଟଲଷ୍ଟୟ ଫାର୍ମର ଅଭିଜ୍ଞତା ମାର୍ଗଦର୍ଶନ କରାଇଥିଲା, ଟଲଷ୍ଟୟ ତାଙ୍କର ଗୁରୁ ଥିଲେ। ଦେଖ ପିଲାମାନେ, ସେବାଗ୍ରାମର କାର୍ଯ୍ୟକ୍ରମ ମଧ୍ୟ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇଥିଲା, କିନ୍ତୁ କରାଇ ନଥିଲା ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ। ଏ ଆଇନ ଅମାନ୍ୟ ଆନ୍ଦୋଳନ ତ ଗୋଟେ ଆନ୍ଦୋଳନ ଯେଉଁଟାକି 1930 ମସିହାରେ ହେଇଥିଲା ପିଲାମାନେ। ସେ ଆଇନ ଅମାନ୍ୟ ଆନ୍ଦୋଳନ, ଦାଣ୍ଡି ଯାତ୍ରା, ସେଇଟା କ'ଣ ଶିକ୍ଷା ପ୍ରତି ମାର୍ଗଦର୍ଶନ କରିବ? ସେଇଟା ତ ଗୋଟେ ସ୍ୱାଧୀନତା ଆନ୍ଦୋଳନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ବା ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? କେଉଁ ମସିହାରେ ମହାତ୍ମା ଗାନ୍ଧୀ ମାଗଣା ବା ବାଧ୍ୟତାମୂଳକ compulsory free and compulsory education, free and compulsory education ଯେଉଁଟାକି ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? ଏ 1937, ବି 1942, ସି 1931, ଡି 1933। ପିଲାମାନେ, ଏଗୁଡ଼ିକ ମନେ ରଖିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ ଉଣେଇଶହ କ'ଣ 1937, 1937 ମସିହାରେ ସେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ। ତେଣୁ ଏଇ ମସିହା ଗୁଡ଼ିକୁ ମନେ ରଖିବା ପିଲାମାନେ, ବହୁତ important question, very very important ପ୍ରଶ୍ନ ତୁମମାନଙ୍କ ପାଇଁ। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ଏ ଧନ୍ଦାମୂଳକ ଶିକ୍ଷା କହିଲେ କାହାକୁ ବୁଝାଉଛି ପିଲାମାନେ? ଧନ୍ଦାମୂଳକ ଶିକ୍ଷା କହିଲେ ଜଣକୁ ତ ବୁଝାଉଛି ନାଇଁ, ଏ ଜାତିର ପିତା ମହାତ୍ମା ଗାନ୍ଧୀ। କ'ଣ କ'ଣ ଅପସନ୍ ଅଛି? ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ ଟେଗୋର। ତେଣୁ ପିଲାମାନେ, ରବୀନ୍ଦ୍ରନାଥ ଟେଗୋର ବି ହେବନି, ଗୋପବନ୍ଧୁ ବି ହେବ ନାହିଁ, ଶ୍ରୀ ଅରବିନ୍ଦ ବି ହେବ ନାହିଁ। ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ରଖିଥିଲେ। ନଈ ତାଲିମ ବ୍ୟବସ୍ଥାରେ ଧନ୍ଦାମୂଳକ ଶିକ୍ଷାର ଆସ୍ଥା ରଖିଥିଲେ। ତେଣୁ ପିଲାମାନେ, ଏଇଠି ମୁଁ ଆଲୋଚନା କଲି ବହୁତ ଗୁଡ଼ିଏ MCQ test କଲି। ତେଣୁ 14ଟି ପ୍ରଶ୍ନରୁ କାହାର କେତେ ଠିକ୍ ହେଇଛି ଦେଖ। ଆଉ MCQ test ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ତୁମର 35ଟି ଆସିବ ପିଲାମାନେ। ସେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ତୁମର 70 ମାର୍କ ଯେଉଁ ଅଛି, ଆଉ 30 ମାର୍କ ତ ପ୍ରାକ୍ଟିକାଲରେ। ତେଣୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଯେଉଁ 35ଟି ଆସିବ ତୁମର, ତେଣୁ 50% ମାନେ 35ଟି ଆସିବ। ସେଇ 50% ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଯଦି ରଖିଦିଅ, ତୁମେ 100 ଟାର୍ଗେଟ୍ ନେଇ ଆଗକୁ ଯିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ସମସ୍ତେ ଗୋଟେ ଲାଇକ୍ କରିଦିଅ, ସମସ୍ତେ ସମସ୍ତଙ୍କୁ ସେୟାର କରିବ। ତେଣୁ thank you very much.